ଭୁବନେଶ୍ୱର ନାବାଳିକା ଗଣଦୁଷ୍କର୍ମ ମାମଲାରେ ତନାଘନା। ଏହି ମାମଲାରେ ଆରମ୍ଭ ହୋଇଛି କ୍ରାଇମବ୍ରାଞ୍ଚର ତଦନ୍ତ। ଲକଡାଉନ ସମୟରେ ରାଜଧାନୀରେ ନାବାଳିକା ଗଣଦୁଷ୍କର୍ମ ମାମଲା ଏବେ ନୂଆ ମୋଡ଼ ନେଇଛି। ଏ ଲୋମହର୍ଷଣକାରୀ ମାମଲାର ତଦନ୍ତ ଭାର ନେଇଛି କ୍ରାଇମବ୍ରାଞ୍ଚ। ବୁଧବାର କ୍ରାଇମବ୍ରାଞ୍ଚ ଏକ ଟିମ୍ ଓଟିଭି ଅଫିସକୁ ଯାଇ ଅନେକ ତଥ୍ୟ ସଂଗ୍ରହ କରିଛନ୍ତି। 3 ଜଣଙ୍କୁ ନୋଟିସ୍ ହୋଇଛି। ଏମାନଙ୍କ ମଧ୍ୟରେ ଅଛନ୍ତି ଓଟିଭି ଏମ୍ଡିଙ୍କ ପିଏ, ଅନ୍ୟ 2 ଜଣ ଓଟିଭି କର୍ମଚାରୀ। ସେହିପରି କମିଶନରେଟ୍ ପୋଲିସ କ'ଣ ତଦନ୍ତ କରିଛି ସେସବୁ କାଗଜପତ୍ର ମଧ୍ୟ କ୍ରାଇମବ୍ରାଞ୍ଚ ନେଇଛି। ଓଟିଭି ଅଫିସରେ କାମ କରୁଥିବା ଜଣେ ମହିଳା ଅଭିଯୋଗ କରିଥିଲେ, ଲକଡାଉନ ସମୟରେ ତାଙ୍କ 13 ବର୍ଷର ଝିଅକୁ ଗଣଦୁଷ୍କର୍ମ କରାଯାଇଛି। ଜଣେ ପୋଲିସ କର୍ମଚାରୀଙ୍କ ସମେତ ମୋଟ 7 ଜଣ ଏ ଘଟଣାରେ ସାମିଲ ଅଛନ୍ତି। ଏଥିରେ ଓଟିଭିର କିଛି କର୍ମଚାରୀ ମଧ୍ୟ ସାମିଲ ଥିବା ସେ ଅଭିଯୋଗ କରିଛନ୍ତି। ପୀଡ଼ିତାଙ୍କ ମା ଏ ବାବଦରେ ପ୍ରଥମେ ଓଟିଭି ଏମ୍ଡିଙ୍କୁ ଜଣାଇଥିଲେ। ଏମ୍ଡି ସବୁ ଜାଣି ଚୁପ୍ ରହିବା ସହ ତାଙ୍କୁ ଚାକିରିରୁ ବାହାର କରିଦେଇଥିବା ଅଭିଯୋଗ ହୋଇଛି। ଏହାପରେ ମହିଳା ଜଣକ ଗତ ଅଗଷ୍ଟ 30 ତାରିଖରେ ମହିଳା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଏକ ମାମଲା ରୁଜୁ କରି ତନାଘନା ଆରମ୍ଭ କରିଥିଲା। ଏ ଘଟଣା ରାଜ୍ୟରେ ଚହଳ ପକାଇଥିଲା। ପରେ ଶିଶୁ ସୁରକ୍ଷା କମିଶନ ଓ ମହିଳା କମିଶନ ମଧ୍ୟ ଏଥିରେ ହସ୍ତକ୍ଷେପ କରିଥିଲେ। ଶିଶୁ ସୁରକ୍ଷା କମିଶନ ଓଟିଭି ଏମ୍ଡିଙ୍କୁ ନୋଟିସ୍ କରିଥିଲେ, ହେଲେ ସେ ହାଜର ହେଲେ ନାହିଁ କି ନିଜ ପକ୍ଷ ରଖିଲେ ନାହିଁ। ମହିଳା କମିଶନଙ୍କ ନିକଟକୁ ଥରେ ଯାଇଥିଲେ, ଅନେକ ସମୟରେ ତାଙ୍କ ପିଆରଙ୍କୁ ପଠାଇ ଦେଉଥିଲେ। ସେପଟେ ଥାନାରେ ଅଭିଯୋଗ ହେବାର 36 ଦିନ ତଦନ୍ତ କରିବା ପରେ ମଧ୍ୟ କମିଶନରେଟ୍ ପୋଲିସ କିଛି ଟେର ପାଇନଥିଲା। କମିଶନରେଟ୍ ପୋଲିସର ଜଣେ ଡିସିପି ର୍ୟାଙ୍କର ଅଫିସର ଏହାର ତଦନ୍ତ କରିଥିଲେ। 3 ଜଣ ଏସିପି, 2 ଜଣ ଇନ୍ସପେକ୍ଟର, 3 ଜଣ ଏସ୍ଆଇ ତାଙ୍କୁ ସହଯୋଗ କରୁଥିଲେ। ଡିସିପି ଉମାଶଙ୍କର ଦାସ ମଧ୍ୟ ନିଜେ ଘଟଣା ଉପରେ ନଜର ରଖିଥିଲେ। ହେଲେ ଘଟଣାରେ ଏଯାଏଁ କୌଣସି ଅଭିଯୁକ୍ତଙ୍କୁ ଗିରଫ କରାଯାଇ ନାହିଁ। ଡିସିପିଙ୍କୁ ଘଟଣାର ତଦନ୍ତ ରିପୋର୍ଟ ମାଗିଥିଲେ ମହିଳା କମିଶନ। ହେଲେ ରିପୋର୍ଟ ମାଗିବାର 20 ଦିନ ପରେ ମଧ୍ୟ ପୋଲିସ କିଛି ଦେଇପାରିନାହିଁ। ପୀଡ଼ିତାଙ୍କ ମା ସରକାରଙ୍କ ନିକଟରେ ମଧ୍ୟ ନ୍ୟାୟ ପାଇଁ ନେହୁରା ହୋଇଥିଲେ। ପରେ ସରକାର ମାମଲାର ତଦନ୍ତ ଭାର କ୍ରାଇମବ୍ରାଞ୍ଚକୁ ଦେଇଛନ୍ତି। ତେବେ କ୍ରାଇମବ୍ରାଞ୍ଚ ମାମଲାର ତଦନ୍ତ ଭାର ନେବା ପରେ ପୁରା ଘଟଣା ଉପରୁ ପରଦା ହଟିବ ବୋଲି ପୀଡ଼ିତାଙ୍କ ମା ଆଶା ରଖିଛନ୍ତି। ନିରଦ ପଟ୍ଟନାୟକ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ନିରଦ, କୁହନ୍ତୁ ତ ଆପଣଙ୍କ ପାଖରେ କ'ଣ ଅପଡେଟ୍ ଏ ଖବରକୁ ନେଇ?
ଦେଖନ୍ତୁ, କ୍ରାଇମବ୍ରାଞ୍ଚର 3 ଜଣିଆ ଟିମ୍ ଜଣେ ଲେଡି ଅଫିସରଙ୍କ ସହିତ ଗତକାଲି ଓଟିଭି ଅଫିସରେ ପହଞ୍ଚିଥିଲା। କାର୍ଯ୍ୟାଳୟରେ ପହଞ୍ଚି ଯୋଉ 3 ଜଣଙ୍କୁ ନୋଟିସ କରିଥିବା କଥା ଯାହା ସୂଚନା ମିଳିଛି ଏବଂ କିଛି ପଚରାଉଚରା ମଧ୍ୟ କରିଥିଲା। ତଦନ୍ତ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। ଏହାପରେ ଯଦି ଦେଖିବା, ଗତ 30 ଦିନ, ଗତ ମାସ 6 ତାରିଖରୁ ଆଜି ହେଇଗଲା, 6 ତାରିଖ ପରେ ହେଇଗଲା, କିନ୍ତୁ କମିଶନରେଟ ପୋଲିସ ପକ୍ଷରୁ କୌଣସି ପ୍ରକାର ଘଟଣାରେ କାହାକୁ ଗିରଫଦାରୀ କିମ୍ବା କୌଣସି ପ୍ରକାର ଆକ୍ସନ ନବା ମୋଡକୁ ଆସିଲା ନାହିଁ। ଆପଣ ଜାଣିଥିବେ, ପୀଡ଼ିତାଙ୍କ ପକ୍ଷରୁ ଗତ ମାସ 6 ତାରିଖରେ ଯେତେବେଳେ ଇନଫୋସିଟି ଥାନାରେ ଏଇ ଘଟଣାକୁ ଲିଖିତ ଆକାରରେ ଦିଆଯାଇଥିଲା, ଇନଫୋସିଟି ଯିଏ ଥାନା ଅଧିକାରୀ ଥିଲେ ସେ ଘଟଣାକୁ ଅତି ମାମୁଲି ଭାବରେ କଥାଟାକୁ ଗ୍ରହଣ କରିନଥିଲେ, ଯାହା ଫଳରେ ଉପର ସ୍ତର ପର୍ଯ୍ୟନ୍ତ କଥା ଯାଇଥିଲା। ଏବଂ ପରବର୍ତ୍ତୀ ଅବସ୍ଥାରେ ପୀଡ଼ିତାଙ୍କ ମା ଯୋଉ ଟେଲିଫୋନରେ ଓଟିଭି ଏମଡି ଜଗିମଙ୍ଗତ ପଣ୍ଡାଙ୍କୁ ଘଟଣା ସମ୍ପର୍କରେ ଅବଗତ କରାଇଥିଲେ ମଧ୍ୟ ସେ ମଧ୍ୟ କୌଣସି ପ୍ରକାର ଆକ୍ସନ ମୋଡକୁ ଆସିନଥିଲେ କିମ୍ବା ତାଙ୍କର ଯୋଉ କର୍ମଚାରୀ ମାନେ ସଂଶ୍ଳିଷ୍ଟ ଅଛନ୍ତି ସେମାନଙ୍କୁ ମଧ୍ୟ କୌଣସି ପଚରାଉଚରା କରିନଥିଲେ। ତେଣୁ କଥାଟାକୁ ଦବେଇ ଦେବା ପାଇଁ ଯୋଉ ଚେଷ୍ଟା କଲେ, ସେଥିପାଇଁ ପୀଡ଼ିତାଙ୍କ ମା ମହିଳା କମିଶନରେ ହାଜର ହେଇଥିଲେ ଏବଂ ମହିଳା କମିଶନ ଦ୍ୱାରସ୍ଥ ହୋଇ ତାଙ୍କୁ ଆବେଦନ କରିଥିଲେ। ସେଥିରେ ମଧ୍ୟ କୌଣସି ବର୍ତ୍ତମାନ ନିଷ୍କର୍ଷ ବାହାରିଲା ଭଳି ସୂଚନା ମିଳୁନାହିଁ, କାରଣ ଉଭୟ ପକ୍ଷ ସାମ୍ନାସାମ୍ନିରେ କଥାବାର୍ତ୍ତା ବୁଝିବାର ଥିଲା, କିନ୍ତୁ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଜଗି ମଗନ ପଣ୍ଡା ତାଙ୍କର ପ୍ରତିନିଧିକି ପଠାଇଥିଲେ। ପ୍ରତିନିଧି ମଧ୍ୟ 3-4ଟି ଡେଟ୍ ନେଇଥିଲେ ତାଙ୍କର ଯୋଉ ଦସ୍ତାବିଜ ଦାଖଲ କରିବା ପାଇଁ, ସେଥିରେ ମଧ୍ୟ ଅବହେଳା ହେଇଥିଲା। ତେଣୁ ଅପେକ୍ଷା ରହିଛି ମହିଳା କମିଶନଙ୍କ ପକ୍ଷରୁ କଣ ତାଙ୍କର ଶୁଣାଣି ହେଉଛି। ତା ପରବର୍ତ୍ତୀ ଅବସ୍ଥାରେ ଯଦି ଆମେ ଦେଖିବା ଯେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଯେହେତୁ ଘଟଣାକୁ ନେଲାଣି, ଦାୟିତ୍ୱ ନେଲାଣି, କ୍ରାଇମବ୍ରାଞ୍ଚ କଣ ଏଥିରେ କରୁଛି, ପଦକ୍ଷେପ ନେଉଛି, ତାକୁ ନେଇକି ମଧ୍ୟ ବର୍ତ୍ତମାନ ରହିଛି ଯାହା ସମ୍ଭବ ରହିଛି ଯେ କ୍ରାଇମବ୍ରାଞ୍ଚର ଅଧିକାରୀମାନେ ନିଶ୍ଚିତ ଭାବରେ ଏ ଘଟଣାରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବେ ଏବଂ ଏହାର ଏକ ନିର୍ଯାତ ବାହାରିବ।
ବହୁତ ବହୁତ ଧନ୍ୟବାଦ ନିରଦ ଏ ସମସ୍ତ ସୂଚନା ପାଇଁ।